रेड कलर का बटन है, उसको दबाओ, सब्सक्राइब करो इस चैनल को।
Subscribe guys, please subscribe.
Entertainment की जय, गन्ना एंटरटेनमेंट की जय, वंदे।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ଗୋଟେ କଥା କହି ରଖୁଛି ଯେ ମୁଁ ତ ବର୍ତ୍ତମାନ ତ ବାବା ଘରକୁ ଆସିଛି, କାହିଁକି ନା ମାନେ ବାବା ଘରେ ବାହାଘର ଅଛି ଆଉ ମୋ କାକାଙ୍କ ବାହାଘର, ତ ସେଇ ପାଇଁ ଆସିଛି। ଆଉ ବର୍ତ୍ତମାନ ତ ମାନେ ଆଜି ହେଉଛି ବାହାଘର। ତ ଆଜି ବାହାଘର ଦିନ ସକାଳେ ସବୁ କ'ଣ କ'ଣ ସବୁ ଚାଲିଛି ପ୍ରିପାରେସନ୍। ଏବେ ତ ଟାଇମ୍ ହେଇଗଲାନି ବୋଧେ 9ଟା 10ଟା ପାଖାପାଖି ହେଇଗଲାନି। ତ ବାକି ସବୁ ବାରିକ ଏମିତି ସବୁ ଆସିକି କ'ଣ କ'ଣ କଳସ ସବୁ ସଜାଣିଆ ହେଉଛି ଆଉ ଗେଟ୍ ପାଖରେ ବସିବା ଆଉ କେମିତି କ'ଣ ସବୁ ଡେକୋରେସନ୍ ହେଇଛି, ଚାଲନ୍ତୁ ଦେଖିବା। ଆଉ ହଁ ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ସାଙ୍ଗମାନେ, ଏଇ ଆଗ ଗେଟ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଜି ବାହାଘର ପାଇଁ ପୁରା ସଜାସଜି ଚାଲିଛି। ଗେଟ୍ଟା ନିହାତି କମେଣ୍ଟ କରି କହିବେ କେମିତି ଲାଗୁଛି ଡିଜାଇନଟା। ବାକି ଭିତରକୁ ଯିବା, ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି, ନିହାତି କମେଣ୍ଟ କରି ଜଣେଇବେ। ଆହୁରି କାମ ସରିନାହିଁ, ଚାଲିଛି। ଏ ଝୁମର ଲଗାଣିଆ ହେଉଛି।
ବାନ୍ଧି ମୁଁ ଦେବି, ଏ ତାରଟା ବି ନେଇଆ। ଉଠି ପଡ, ପଳା। ମୁଁ ଏଠି ବାନ୍ଧୁଛି। ଏଟା ଟାଣି ଦିଆ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆମର ପୁରା ଗେଟ୍ଟା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଲୁକ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଡିଜାଇନଟା କେମିତି ହେଇଛି ନିହାତି କମେଣ୍ଟ କରି କହିବେ ହେଲା।
ସାଙ୍ଗମାନେ, ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ହେଉଛି।
ଏପଟେ ତ ସାଙ୍ଗମାନେ, ପାଣି ଛାଣି କରିବା ପାଇଁ ସବୁ ପ୍ରିପାରେସନ୍ ନନା କରୁଥିଲେ ବସିକି। ତ ଦେଖନ୍ତୁ, ସେପଟେ ଦୁଇଟା କଳସ ମଧ୍ୟ ରେଡ଼ି ହେଇକି ଅଛି ଗେଟ୍ ପାଖରେ ବସିବା ପାଇଁ। ଆଉ ଏପଟେ ଗୋଟେ କଳସ ଅଛି, ସେଇଟା ପାଣି ଛାଣି ହେବ। ତ ମୋ ମା ଯିବେ ପାଣି ଛାଣି ପାଇଁ ଆଉ ସମସ୍ତେ ଯିବେ। ଆଉ ଏପଟେ ଇଏ ଆସିକି ମଧ୍ୟ ପହଞ୍ଚି ଯାଇଥିଲେ। ଆଉ ଏପର୍ଯ୍ୟନ୍ତ ବି ଟିକେ ଝୁମର ଫୁମର ଲାଗୁଥିଲା, ଏସବୁ କାମ କମ୍ପ୍ଲିଟ୍ ହେଇନଥିଲା, ଚାଲିଥିଲା।
ଆଉ ଏଇଠି ଦୁଇ ବୁଢୀ ଖାଇତେ ବଇଛନ୍ତି, ଫୋକସନ୍ ଦୁଇ ବୁଢୀ। କାକୁଡି ଭୁଜା ଖାଉଛ।
ଯେହେତୁ ମୁଁ ସକାଳଠୁ କିଛି ଖାଇନଥିଲି, ତ ମୋର ଦୁଇ ଜଣ ଦିଦିମା, ଇଏ ହେଲେ ମୋ ସାନ ଦିଦିମା ଆଉ ପ୍ରଥମେ ଯିଏ ଖୁଏଇଲେ ସିଏ ହେଉଛନ୍ତି ମୋ ବଡ଼ ଦିଦିମା, ଦୁଇ ଜଣ ଯାକ ମୋତେ ଟିକେ ଟିକେ ଖୁଏଇଦେଲେ। ଆଉ ଏପଟେ ମୋ ଦୁଇ ଜଣ ପେଶୀ, ସେମାନେ ଦୁଇ ଜଣ କଥା ହେଇକି ଖାଉଥିଲେ। ଆଉ ଆଜି ଖାଇବାରେ ହେଇଥିଲା ମୁଢ଼ି ସହିତ ଘୁଗୁନି।
ଆଉ ଏଇଠି ଅଳତା ପିନ୍ଧା ହଉଛି, ମୁଁ ଏଠି ପିନ୍ଧି ସାରିଲିନି, ଏଠି ମା ପିନ୍ଧୁଛ। ଆଉ ସେପଟରେ ସବୁ ରୋଷେଇ ଏକା ହଉଛି। ଏଠି ମାଇଁ କିସ ହେଲା, ବାବୁଲା କାକୁ ଦେବି, ବାବୁଲା କା ସେ ସାବୁ ଏକା ଖାଇବେ ନା। ଆଉ ଏପଟରେ ରୋଷେଇ ଏକା ସବୁ ଚାଲିଛି। ଅନୁସାରେ ଏଇଟା କିସ ମାଛ ଛାକା ହେଇଛି?
ହଁ, ମାଛ ତେଲ ମାଛ, ଏଟା ମାଛ ଝୋଳ, ଚିଙ୍ଗଡ଼ା, ଆଉ ଏଠି ଲୁଣି ଲାଉଳ।
ସେଟା ଫ୍ରାଇ ହଉଛି। ଆଜ୍ଞା ଆସି ହଁ, ଛାଡ଼ିଦବା, ଛାଡ଼ିଦବା ଏ ଚିଲିଟା ଛାଡ଼ି।
ସେପଟେ ସବୁ ରାନ୍ଧାରାନ୍ଧି କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଏପଟେ ଲିଟୁ ମଧ୍ୟ ଆସିକି ପହଞ୍ଚି ଯାଇଥିଲେ ଆଉ ଆମେ ସମସ୍ତେ ଖାଇବାକୁ ବସି ଯାଇଥିଲୁ। ଆଉ ସିଏ ବେଶୀ ଲାଜ କରୁଛନ୍ତି ଆଉ ଟିକେ। ତ ଆମେମାନେ ଟିକେ ଖାଇବାକୁ ଚାଲିଲୁ। ଆଉ ଯେହେତୁ ସକାଳଠୁ କେହି କିଛି ଖାଇନଥିଲୁ, ତ ସେଇଥିପାଇଁ ମାନେ ଘୁଗୁନି ମୁଢ଼ି ତ ହେଇଥିଲା, କିନ୍ତୁ ମାଇଁ ଟିକେ ପାଗ କରିକି ଆଣିକି ଦେଲେ କାକୁଡ଼ି ଟମାଟୋ, ଯେହେତୁ ଜଇଁ ବାବୁ ଖାଉଛନ୍ତି ନା, ସେଇପାଇଁ କାକୁଡ଼ି ଟମାଟୋ ପିଆଜ କଞ୍ଚା ଲଙ୍କା ଗୋଳେଇକି ପୁରା ଭଲସେ କରିକି ଆଣିକି ଦେଲେ ଟିକେ ପାଗ। ଆଉ ଏପଟେ ଲିଟୁ ମହାଶୟ ଖାଉଛନ୍ତି। ଆଉ ଯେହେତୁ ଟିକେ କ୍ୟାମେରା ଅନ୍ ହେଇଛି, ଟିକେ ଷ୍ଟାଇଲ୍ ତ ମାରିବେ ନା, ତ ସିଏ ଖାଇବାକୁ ଲାଗିଲେ। ଆଉ ସେପଟେ ଇଏ କହୁଛନ୍ତି, ଦେଖ ତାଙ୍କ ଦାନ୍ତ ସଫା ହେଇଛି, ହେଲେ କ'ଣ ହେବ, ଚକୋଲେଟ୍ ଦାଗ ତ ରହିବ ନା। ତ ଦେଖନ୍ତୁ, ତାପରେ ମାଇଁ ପୁରା ଥାଳି ସହ ବସେଇ ଦେଇକି ଚାଲିଗଲେ ଯେ ସବୁ ଖାଇକି ଶେଷ କରିଦିଅ।
ଦେଖି।
ଦେଖି ଜଗେଶ୍ୱର ମସ୍ତ। ପଇସା ତ ଖାଲି ଥୋଡ଼ା ଥୋଡ଼ା ମିଳୁଛି। ଆଉ ଏଠି ମୋ ଦିଦି ମାନେ ସବୁ ପାନ ବନଉଛନ୍, ପାନ।
ଏପଟେ ମୋ ପେଶୀ ଆସି ଯାଇଥିଲେ ଆଉ ଆସିକି ପେଶୀ ଆଉ ଦାଦୁଙ୍କର କଥାବାର୍ତ୍ତା ଟିକେ ଚାଲିଥିଲା ଭିତରେ ଏପଟେ ପୁରା ରେଡ଼ି ହେଇଯାଇଥିଲା ମୋହନ ହାଣ୍ଡି। ଆଉ ତିନି ଜଣ ସ୍ତ୍ରୀ ଲୋକ ମିଶିକି ମୋହନ ହାଣ୍ଡିକି ପ୍ରଥମେ ତ ଠାକୁର ଘର ବସେଇବାର ନିୟମ ଅଛି, ତ ପ୍ରଥମେ ତ ଠାକୁର ଘର ତାକୁ ବସେଇ ଦେଲେ। ତାପରେ ଦେଖନ୍ତୁ, ଏଠି ପ୍ରିପାରେସନ୍ ଚାଲିଥିଲା ଆମର ପାଣି ଛାଣି ପାଇଁ, ଯେଉଁ ବାଢ଼ୁ ପାଣି ଆଣା ହୁଏ ନା ଗାଁ ବୋଲିକି, ତ ପାଣି ଛାଣି ପ୍ରିପାରେସନ୍ ଏବେ ଏଇଠି ଚାଲିଥିଲା। ଆଉ ପାଣି ଛାଣି ବେଳେ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଯେଉଁ ବାଜା ଯେଉଁ ବାଜେ ନା, ତ ସେଇଟା ତ ବାଜିବ ତ ସୁନିଶ୍ଚିତ, ତା ସାଥିରେ ଶଙ୍ଖ ଏସବୁ ବାଜୁଥିଲା। ତ ଏଇଠୁ ହିଁ ବାହାଘର କାମର ଯେଉଁ ରସମ ଗୁଡ଼ାକ ଏଇଠୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ତ ଦେଖନ୍ତୁ, ସବୁ ଘରର ସ୍ତ୍ରୀ ଲୋକମାନେ ବାହାରି ପଡ଼ିଥିଲେ ପାଣି ଛାଣି କରି ଯିବା ପାଇଁ। ତ ଦେଖନ୍ତୁ, ମା ଏପଟେ କଳସ ଧରିଥିଲେ, ଯେହେତୁ ସିଏ ବାହା ସାରିବେ ନା, ତ ସେଇଥିପାଇଁ ମା ହିଁ କଳସ ଧରିଥିଲେ ଆଉ ତାଙ୍କ ପଛେ ପଛେ ସମସ୍ତେ ଚାଲିଥିଲୁ ଆମେ। ତ ଏଇଠି ଟିକେ କ୍ୟାମେରାରେ ସୁଟ୍ ମଧ୍ୟ ହେଉଥିଲା। ଆଉ ସେପଟେ ମୋ ଚନ୍ଦା ସେଠି କହୁଥିଲା ଯେ ବାଣ ତ ଆସିନି, ବାଣ ତ ଆସିନି, ତ ଜଲ୍ଦି ଜଲ୍ଦି ଯାଇକି ସେଇଠୁ ବାଣ ଆଣିକି ଚାଲ ଫୁଟେଇବା। ତ ଏଇସବୁ କରିସାରିଲା ପରେ ଆମେମାନେ ବାହାରି ପଡ଼ିଥିଲୁ ପାଣି ଛାଣି ପାଇଁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସେଲ୍ଫି ନେଇ ଚାଲିଛି ନି। ଆଉ ଉଠ, ତୁମର ଉଠେଇ ସାର।
ଭାଇ, ସକାଳୁ ସକାଳୁ ତାଙ୍କର ଭିଡ଼ିଓ କରିକି ଛାଡ଼ା ହେଇଗଲାଣି।
ସେଲ୍ଫି ନେଇ ଚାଲିଛି ନି।
ଆଉ ଉଠ, ତୁମର ଉଠେଇ ସାର।
ପୋଖରୀରୁ ପାଣି ଆଣି ସାରିଲା ପରେ, ମାନେ ପୂଜା କରିକି ତାପରେ ବାସୁଳୀ ମାଆଙ୍କ ପାଖରୁ ଆସିଲା। ଆଉ ବାସୁଳୀ ମାଆଙ୍କ ପାଖରେ ପୂଜା ହେଇକି ଆସିଲା ପରେ ଆମ ଗ୍ରାମ ଚଣ୍ଡୀ ପାଖକୁ ଆସିଲୁ। ତାପରେ ଦେଖନ୍ତୁ, ଆଗରେ ଆଗରେ ବାଜାବାଲା ତାଙ୍କର ବାଜା ବଜେଇକି ଯାଉଥାନ୍ତି ଆଉ ପଛରେ ପୁରା ଲାଇନ୍ ଲାଗିଥିଲା ସମସ୍ତଙ୍କର। ଆମେ ସମସ୍ତେ ଯାଇଥିଲୁ ପାଣି ଛାଣି କରିବା ପାଇଁ। ତ ଦେଖନ୍ତୁ, ଆମ ଗାଁ ମନ୍ଦିର କେମିତି କ'ଣ ଲାଗୁଛି, ସେଇଟା ତ କମେଣ୍ଟ କରି କହିବେ। ଆଉ ଆମ ଗାଁ ମନ୍ଦିର ମାଆଙ୍କର ପ୍ରତ୍ୟକ୍ଷ ସିଏ ପୁରା, ସିଏ ତାଙ୍କର ଜାହିରା ବହୁତ। ଆଉ ମାଆଙ୍କ ପାଖରୁ ତ ଆଗେ ପାଣି ଆସିବ ନା, ତ ସେଇଥିପାଇଁ ଆଗେ ମାଆଙ୍କ ପାଖରେ ପୂଜା ଦିଆଗଲା। ତାପରେ ବାଢ଼ୁଅ ପାଣି ଜଣେ ମାମା ଆସିକି ଦେଲେ। ତାପରେ ଦେଖନ୍ତୁ କ'ଣ ସବୁ ହେଲା। ପାଣି ଛାଣି ଏତିକିରେ ସମାପ୍ତ ହେଇନଥିଲା। ଆମେମାନେ ଚାଲିଲୁ ଆଉ ଗୋଟିଏ ଘରକୁ ପାଣି ଆଣିବା ପାଇଁ। ତ ସେଇଟା ଟିକେ ଦୂର ଥିଲା, ଆମେମାନେ ସେପଟକୁ ଗଲୁ। ଆଉ ଏପଟେ ଦେଖନ୍ତୁ, ଆମ ଗେଟ୍ଟା କେତେ ସୁନ୍ଦର ଲାଗୁଛି କହିଲେ। ଆମେ ପାଣି ଛାଣି କରିବା ଭିତରେ ସେପଟେ କାକିଙ୍କ ଘର ଲୋକ ଆସିଯାଇଥିଲେ, କାହିଁକି ନା ବରବରଣର ସମୟ ହେଇଯାଇଥିଲା। ଦିନ 12ଟା 12:30 ପାଖାପାଖି ହେଇଯାଇଥିଲା। ଆଉ ଏ ରହିଲେ କାକିଙ୍କ ମାମୁଁ, ଆଉ ସମସ୍ତେ ପ୍ରାୟ ଆସିଯାଇଥିଲେ। ଆଉ ବରବରଣ କରିବା ପାଇଁ ତାଙ୍କର ବାରିକ ଆସିଯାଇଥିଲେ। ଆଉ ବରବରଣ ଯେହେତୁ ହେବାର ଥିଲା, ତ ସେଇଥିପାଇଁ ତ ସେମାନେ ସବୁ ଆସିକି ପ୍ରଥମେ ତ ଘର ଭିତରେ ଥିଲେ ସମସ୍ତେ। ଆମେ ଟିକେ ଯାଇଥିଲୁ ପାଣି ଫାଣି ଛାଣି କରିବା ପାଇଁ। ଆମେ ସେଠୁ ଆସୁ ଆସୁ ଟିକେ ଲେଟ୍ ହେଇଯାଇଥିଲା। ଆଉ ଏପଟେ ମୋ ମାଉସୀମାନେ ସବୁ ଆସିଯାଇଥିଲେ। ତ ଆପଣମାନେ ଦେଖନ୍ତୁ, ତାପରେ କ'ଣ କେମିତି ସବୁ ହେଲା, ନିହାତି ସବୁ କମେଣ୍ଟ କରି କହିବେ। ଆଉ ହଁ ସାଙ୍ଗମାନେ, ୟାର ନେକ୍ସଟ ପାର୍ଟ ଜଲ୍ଦି ଆସିବ, ଆପଣମାନେ ନିହାତି ଅପେକ୍ଷା କରିବେ ହେଲା।
ନା, ତାଙ୍କୁ ବର ଭାଉଜକୁ ଢାଳି।